କେନ୍ଦୁଝର କଂଗ୍ରେସ ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ସହିତ କେନ୍ଦୁଝର ବିଧାୟକ ପ୍ରାର୍ଥୀ ପ୍ରତିଭା ମଞ୍ଜରୀ ନାୟକ, ତେଲକୋଇ ବିଧାୟକ ପ୍ରାର୍ଥୀ ନିର୍ମଳ ନାୟକ ଏବଂ ପାଟନା ବିଧାୟକ ପ୍ରାର୍ଥୀ ହୃଷିକେଶ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର କାଳିପଡ଼ିଆଠାରୁ କଂଗ୍ରେସ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ମେ 25ରେ ଭୋଟ ଗ୍ରହଣ ହେବ। ଆଜି କଂଗ୍ରେସ ସାଂସଦ ପ୍ରାର୍ଥୀ ଏବଂ 3 ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିନୋଦ ବିହାରୀ ନାୟକ, ପ୍ରତିଭା ମଞ୍ଜରୀ ନାୟକ, ନିର୍ମଳ ନାୟକ ଏବଂ ହୃଷିକେଶ ନାୟକ ସ୍ଥାନୀୟ କାଳିପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିନୋଦ ବିହାରୀ ନାୟକ, ହୃଷିକେଶ ନାୟକ ଗାଡ଼ିରୁ ଓହ୍ଲାଇ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରତିଭା ମଞ୍ଜରୀ ନାୟକ ଏବଂ ନିର୍ମଳ ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଭଲ ସମୟ ଥିବାରୁ ପ୍ରତିଭା ବିନା ଶୋଭାଯାତ୍ରାରେ ଆସି ଏକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ଆଉ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ତ ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛି କେନ୍ଦୁଝର ଜିଲ୍ଲା। ନିଶ୍ଚିନ୍ତ ଆମେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଯୋଉ ପାଇପାରୁନାହାନ୍ତି, ତାକୁ ଆଗାମୀ ଦିନରେ କିପରି ପାଇବେ, ଆମେ ସରକାରକୁ ଆସିଲେ ଯୋଉ ଗ୍ୟାରେଣ୍ଟି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ରଖିଛନ୍ତି, ଆମର ଯୋଉ ଆମର ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ରଖିଛନ୍ତି, ତାକୁ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯୋଉ ଗ୍ୟାରେଣ୍ଟି ନାରୀଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରିକି ସମସ୍ତଙ୍କର ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ସରକାର ଆମର କଂଗ୍ରେସ ଦଳ ତରଫରୁ, ତାକୁ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକ ବୁଝିଗଲେଣି। ଆଗାମୀ ଦିନରେ କଂଗ୍ରେସ ଏଠି ନୁହଁ, ସାରା ଭାରତ ବର୍ଷରେ ସରକାର କରୁଛି।
ଯେ ତେଲକୋଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ମୁଁ ଏଥର ନିର୍ବାଚନ କଂଗ୍ରେସ ତରଫରୁ ଲଢ଼ୁଛି। ମୋର ମୁଖ୍ୟ ମୁଦ୍ଦା ରହିଛି ଯେ ତେଲକୋଇ ଅଞ୍ଚଳର ନିଜର ମାଟିର ପୁଅ କହିଲେ ନିର୍ମଳ ଚନ୍ଦ୍ର ନାୟକ। କେବଳ କଂଗ୍ରେସ ନିଜ ଘରର ପୁଅ ନିର୍ମଳ ଚନ୍ଦ୍ର ନାୟକ, ଘରର ଛାମୁଣ୍ଡା, ତାକୁ ସେ ପ୍ରାର୍ଥୀ କରିଛି। ତେଲକୋଇବାସୀ ଏଥର ମନସ୍ଥ କରୁଛନ୍ତି ନିଜର ପୁଅକୁ ଜିତେଇବେ ଏବଂ ହାତ ତିଆରିରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ତ 5 ଥର ବିଧାୟକ ପାଟନା ନିର୍ବାଚନ ମଣ୍ଡଳୀର। ଯାଉ ଧନ୍ୟବାଦ ଦେବି ଆମର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ଏବଂ ଜିଲ୍ଲାର ମୁଖ୍ୟ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ। ପୁଣି ଆଉ ଥରେ ମୁଁ ଷଷ୍ଠ ଥର ପାଇଁ ପାଟନା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚୟ ପାଟନା ନିର୍ବାଚନ ମଣ୍ଡଳୀର ଜନହିତ କାର୍ଯ୍ୟ କରିବା ପାଇଁ ମୁଁ